ନମସ୍କାର ବନ୍ଧୁଗଣ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ମିଳିଛି ରୋଷେଇ ଘରେ। ସେଇ ନିଜ ହାତରେ ଖଡ଼ିକା ଧରି ରୋଷେଇ କରୁଥିବାର ନଜର ଆସିଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ହଇଚଇ ସୃଷ୍ଟି କରିଛି। ସେ ନିଜ ସ୍ତ୍ରୀ ପାଇଁ ରାନ୍ଧୁଥିବାର ନଜର ଆସିଛନ୍ତି। ତେବେ ବହୁତ ବୁଝାସୁଝା ପରେ କାଳେ ଫେରିଛନ୍ତି ସ୍ତ୍ରୀ ତୃପ୍ତି ଏବଂ ଏଥିପାଇଁ ପୁରା ସଜବାଜ ହୋଇପଡ଼ିଛନ୍ତି ବାବୁସାନ। ନିଜ ହାତରେ କରଚୁଲି ଖରିକା ଧରି ରାନ୍ଧୁଥିବାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଯେଉଁ ଫଟୋରେ ବାବୁସାନ ଏକ ଖରିକା ଧରି ଠିଆ ହୋଇଥିବାର ନଜର ଆସିଛନ୍ତି। ତେବେ ସ୍ତ୍ରୀ ତୃପ୍ତି ଘରକୁ ଆସିଲା ପରେ ବାବୁସାନ ନିଜ ସ୍ତ୍ରୀଙ୍କୁ ନିଜ ହାତରେ ଖୁଆଇବେ ବୋଲି ଭାବିଛନ୍ତି। ଆଉ ସେଇଥିପାଇଁ ବୋଧହୁଏ ବାବୁସାନ ମହାନ୍ତି ସ୍ତ୍ରୀ ତୃପ୍ତି ଆଉ ପୁଅ ଗୁହାନଙ୍କ ପାଇଁ ରୋଷେଇ କରିବାର ଲାଗି ପଡ଼ିଛନ୍ତି, ଯାହାକି ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବାରୁ ଜଣାପଡ଼ିଛି। ତେବେ ଏହି ଫଟୋଟି କେତେଦୂର ସତ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ପୁରୁଣା ଫଟୋ ହୋଇଥାଇପାରେ, କିନ୍ତୁ ବାବୁସାନ ଏବଂ ତୃପ୍ତିଙ୍କ ମିଳାମିଶା ହୋଇଯାଉ, ଏହା ସମସ୍ତେ ଚାହାନ୍ତି। ଦୁଇ ଜଣ ପୁଣି ଥରେ ଏକାଠି ହୁଅନ୍ତୁ ଏବଂ ବାବୁସାନ ପ୍ରକୃତି ମିଶ୍ରଙ୍କୁ ପୁଣି ଭଲ ପାଆନ୍ତୁ ବୋଲି ଦର୍ଶକମାନେ ଏହା ହିଁ ଚାହାନ୍ତି। ଆଉ ବାବୁସାନ ତୃପ୍ତିଙ୍କର ଏକାଠି ହେବା କଥା ନେଇ ସମସ୍ତେ ଏବେ ଚିନ୍ତିତ ଅଛନ୍ତି। ଆଉ ଏହି ସମୟରେ ଏକ ବଡ଼ ଖବର ଆସିଛି ଯେ ବାବୁସାନଙ୍କୁ ଭେଟିବାକୁ ଆସିଛନ୍ତି ତୃପ୍ତି। ଆଉ ସେଥିପାଇଁ ତାଙ୍କ ଘରେ ରୋଷେଇ କରି ଖାଇବାକୁ ଦେବା ପାଇଁ ବାବୁସାନ ପ୍ରସ୍ତୁତ ହୋଇଯାଇଛନ୍ତି। ହାତରେ ଖରିକା ଧରି ତାଙ୍କୁ ରୋଷେଇ କରୁଥିବାର ଦେଖିବାକୁ ମିଳିଥିଲା, ଯାହାକି ସୋସିଆଲ ମିଡିଆରେ ଫଟୋଟି ଭାଇରାଲ ହେବା ପରେ ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, ଯାହା ପାଇଁ ଏକାଠି ହୋଇଗଲେ ବାବୁସାନ ଏବଂ ତୃପ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହାନ୍ତି? ବାବୁସାନ ଓ ତୃପ୍ତି ଏକାଠି ହୋଇଯାଆନ୍ତୁ ନା ଅଲଗା ରୁହନ୍ତୁ? ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ।